ତ ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆସନ୍ତୁ ଆମ ଗାଁ ଭଦ୍ରକ ଧାମନଗର ଧୂସୁରୀର ଦେଖିବା ଆମର ରଥଯାତ୍ରା ଆଉ ବାହୁଡ଼ା ଯାତ୍ରା ଆମ ଘର ପାଖରେ ହିଁ ହୁଏ। ତ ଦେଖନ୍ତୁ ରଥକୁ କ'ଣ ପାଇଁ ଟ୍ରାକ୍ଟରରେ ଟାଣିଲେ। ତ ଗୋଟେ ଚକା ତାର ପୁରା ଦବି ଯାଇଥିଲା, ବାହୁଡ଼ା ଦିନ ଏଇଟା ହେଇଛି। ତ ତାକୁ ଟ୍ରାକ୍ଟର ଆଣିକି ଟାଣିବାକୁ ପଡ଼ିଲା। ସବୁ ମୋ ଭାଇ ହେରିକା ବି ସବୁ ଥିଲେ। ତ ଏଇଟା ହେଲା ଆମର ରଥଯାତ୍ରା, ଏଇଟା ହେଲା ବାହୁଡ଼ାର ଭିଡ଼ିଓ। ଏଇ ଯେଉଁ ଗୁଡ଼ାକ ତ ଆପଣମାନେ ଦେଖୁଛନ୍ତି ଏବେ, ଏଇଟା ସବୁ ବାହୁଡ଼ାର ଭିଡ଼ିଓ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଏନ୍ଜୟ କରନ୍ତୁ। ତ ଜାଣିଥିବେ ମାନେ ରଥ ଟାଣିକି ଆଣି ସାରିଲା ପରେ ପିଲାମାନଙ୍କର କେତେ ଖୁସି। ଆମ ଯେଉଁ ଗୁଣ୍ଡିଚା ସାହି ଦାଣ୍ଡରେ ଆଣିକି ରଖି ସାରିଲା ପରେ କେତେ ନାଚୁଛନ୍ତି ଛୁଆମାନେ। ବହୁତ ମ୍ୟୁଜିକ୍ ୟା ଦେହରେ ରହିଛି, ଠାକୁରଙ୍କର ଯେଉଁ ଡିଜେ ସଙ୍ଗ ସବୁ ରହିଛି, କିନ୍ତୁ ମୁଁ ସବୁକୁ ମ୍ୟୁଟ୍ କରିଦେଇଛି, କାହିଁକିନା ମୋର କପିରାଇଟ୍ ପଡ଼ିଯିବ। ମୋର ତ ନୋ କପିରାଇଟ୍ ମାରିବାକୁ ସେ ଅପସନ୍ ଆସି ହିଁ ନାହିଁ। ତ ସେଥିପାଇଁ ସବୁ ମୁଁ ମ୍ୟୁଟ୍ କରିଦେଇଛି। ଯାହା ଟିକେ ଟିକେ କେଉଁଠି ଘଣ୍ଟି ସାଉଣ୍ଡ ବି ରହିଛି, ଠାକୁରଙ୍କର ମ୍ୟୁଜିକ୍ ବି, ଯେଉଁ ରଥ ଆମର ବାହୁଡ଼ା ଦିନ ବହୁତ ଭଜନ ସମାରୋହ ହେଉଥିଲା, ତାକୁ ବି ସବୁ ମ୍ୟୁଟ୍ କରିଦେଇ। ତ ଏମିତି ଦେଖନ୍ତୁ ଛୁଆଙ୍କର ଖୁସି, ଟାଣିକି ନେଇ ଆସିଲେ ବୋଲି କେତେ ଖୁସିରେ ସେମାନେ ସବୁ ଡ୍ୟାନ୍ସ କରୁଛନ୍ତି। ଆପଣମାନେ ଫାଷ୍ଟରୁ ଲାଷ୍ଟ ମୋ ଭିଡ଼ିଓଟି ଏନ୍ଜୟ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। କେହି ବି କମେଣ୍ଟ ଗୋଟେ କରୁନାହାନ୍ତି କି ଲାଇକ୍ ବି କରୁନାହାନ୍ତି ଏମିତି। ତ ଦେଖନ୍ତୁ ଆମରି ଘର ପାଖର ଗୁଣ୍ଡିଚା ମନ୍ଦିର, ତାଙ୍କର ମାଉସୀ ଘର ହେଲା ଆମରି ଘର ପାଖରେ। ଆମର ଠାକୁର ବାଡ଼ି ହେଲା ତାଙ୍କର, ଆମର ଜଗନ୍ନାଥଙ୍କର ରହିବେ ସେଠି ଆମର ଠାକୁର ବାଡ଼ି। ଆମେ ସେଥିପାଇଁ ତାକୁ କହୁ ଠାକୁର। ବର୍ଷ ସାରା ସେଠି ରୁହନ୍ତି ଆଉ 9 ଦିନ ପାଇଁ ଆମ ଗାଁକୁ ଆସନ୍ତି। ଅଳ୍ପ ବାଟ, 1 କିଲୋମିଟର କହିଲେ ଚଳେ। ଏମିତି ମୁଁ ତ ଯାଇପାରିନି, ତ ମୋ ଭାଇକି କହିଥିଲି, ସେ ତାର ଯାହା ଟିକେ ଟିକେ ଭିଡ଼ିଓ ଦେଇଛି, ତ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ତ ଆପଣମାନେ ଦେଖନ୍ତୁ କେମିତି ଲାଗିବ, ଏନ୍ଜୟ କରିବେ, କମେଣ୍ଟ ମାଧ୍ୟମରେ କହିବେ। ଏତେ ଖୁସିରେ ସବୁ ଡ୍ୟାନ୍ସ କରୁଛନ୍ତି ବାଣ ଫୁଟେଇକି। ଏଇଟା ରଥ ଦିନର ଭିଡ଼ିଓ, ଆପଣମାନେ ଦେଖନ୍ତୁ। ଆଉ ଯେଉଁ ଟ୍ରାକ୍ଟରରେ ଟଣା ହେଲା ଦେଖିଲେ, ସେଇଟା ଆମର ବାହୁଡ଼ା ଦିନ ଟାଣିକି ନେଲେ। ସେଠି କାଦୁଅରେ ଫସିଗଲା, ଗୋଟେ ଡାହାଣ ପଟ ଚକା ପୁରା ଗୋଟେ ଫସିଗଲା କାଦୁଅରେ। ସେଠି ବହୁତ କାଦୁଅ ହେଇଛି ନା, ବର୍ଷା ଜାଣିଥିବେ, ଲଗାତାର ଲଘୁଚାପ ବର୍ଷା ହେଉଛି ଏଇଠି ମାସେ ପାଖାପାଖି ହେବ। ତ ଗାଁରେ ଜାଣିଥିବେ କେମିତିଆ ପରିସ୍ଥିତି ହେଇଥିବ। ତ ଏମିତି ଆପଣମାନେ ଫାଷ୍ଟରୁ ଲାଷ୍ଟ ଏନ୍ଜୟ କରନ୍ତୁ। ମୁଁ ଏବେ ଆମର ୟୁଟ୍ୟୁବ୍ ମ୍ୟୁଜିକ୍ ଦେଇଦେଉଛି, କାହିଁକିନା ଖାଲିରେ ଏମିତି ମୁଁ କହିବି, ଆପଣମାନେ ଶୁଣିବେ, ସେମିତି ତ ଭଲ ଲାଗିବନି। ଟିକେ ମ୍ୟୁଜିକ୍, ୟୁଟ୍ୟୁବ୍ର ଯେଉଁ ମ୍ୟୁଜିକ୍ ଅଛି, ତ ସେଇଟା ଟିକେ ଦେଇଦେଉଛି, ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଆମ ଗାଁର ଠାକୁର ଏଇଟା ଆମର ଆସିଗଲା, ବାହୁଡ଼ାର ସଜା ହେଇଛି, ଦେଖିବେ ଆପଣମାନେ। ମୁଁ ଏବେ ମ୍ୟୁଟ୍ କରିଦେଉଛି, ମ୍ୟୁଜିକ୍ ଲଗେଇ ଦେଉଛି, ଆପଣମାନେ ଦେଖିବେ।
ଆଦାନ ପ୍ରଦାନ ସଙ୍ଗୀତ ମାଧ୍ୟମରେ ପରିବେଷଣ କରୁଛନ୍ତି। ତୁମେ
ତ ଆମର ଏଇଟା ରଥଯାତ୍ରା ହେଉଛି ଭଦ୍ରକ ଧାମନଗର ଧୂସୁରୀ ନଦୀ ଗାଁର ରଥଯାତ୍ରା, ବହୁତ ଫେମସ୍, ବହୁତ ବର୍ଷ ବର୍ଷ ଆଗରୁ ରଥଯାତ୍ରା। ତ ଏଇଠି ଦେଖନ୍ତୁ ଖାଉଛନ୍ତି, ମଜାମସ୍ତି କରୁଛନ୍ତି। ଏଇ ବର୍ଷ ଏତେ ଭିଡ଼ ହେଇଛି, ଆପଣମାନେ ଲୋକଙ୍କୁ ଦେଖିକି ହିଁ ଜାଣିପାରିବେ ଏତେ ଲୋକ ଏଇ ବର୍ଷ ବହୁତ, ମାନେ ଦୋକାନ ପଡ଼ିଛି, ବହୁତ ଲୋକ ଆମ ସାହି ଭିତରେ ନା, ଗାଁ ମଝିରେ। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ
ସେଇଭଳି ଭାବରେ
ଆଜି ଦିଟା।